ବାବୁରେ, ଏ ଭବିଷ୍ୟ ମାଳିକା ବିଶ୍ୱ ଜଗତକୁ ସତ୍ୟର ଚେତନା ମହାପୁରୁଷମାନେ କହିଛନ୍ତି। ବାବୁରେ, ଆରେ ଯେତେ ଯେତେ ଦିଅ ଦେବତା ଅଛନ୍ତି ରେ, ସମସ୍ତଙ୍କୁ ତମେ ମୁଣ୍ଡିଆ ମାରୁଛ, ମୁଣ୍ଡିଆ ମାରୁଛ, କିନ୍ତୁ ଜଗନ୍ନାଥ ସଂସ୍କୃତି ନୁହେଁ ମୁଣ୍ଡିଆ ମାରିବାରେ। ଜଗନ୍ନାଥଙ୍କର କୋଉଠି ମୁଣ୍ଡିଆ ମାରିବ? ତାଙ୍କର ଗୋଡ଼ ହାତ ଅଛି? ଆରେ ନାହିଁ ଯେ ଲୋଟି ଯା, ଲୋଟି ଯା, ସାଷ୍ଟାଙ୍ଗେ ଦ୍ୱାଦଶ ବାର ପ୍ରଣିପାତ, ଲୋଟି ଯିବ, ପାଦ ତଳେ ଲୋଟି ଯିବ ରେ। ପୁଣି କ'ଣ ନା ଏଭଳି ଗୋଟିଏ ଠାକୁର ନାହିଁ, ତାକୁ ଟିକେ କୁଣ୍ଢେଇବ ରେ। କୁଣ୍ଢା କୁଣ୍ଢି ଭାବ, ଜଗନ୍ନାଥଙ୍କୁ କୁଣ୍ଢେଇବା, ଜଗନ୍ନାଥଙ୍କର ପ୍ରତିରୂପ ବା ଜଗନ୍ନାଥଙ୍କର ବାହନଟିଏ ହେଉଛନ୍ତି ଗରୁଡ଼ ସ୍ତମ୍ଭରେ। କହନ୍ତି ଟିକେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବାକୁ ମୋ ମନ, ତାଙ୍କୁ କୁଣ୍ଢେଇ ଦେଲେ ତମ କୁଣ୍ଡିଆ ଛାଡ଼ିଯିବ। ଏ କୁଣ୍ଡିଆଟା କ'ଣ ରେ? ପୁରେ ସବୁ ଦିଅକୁ ଯେ ମୁଣ୍ଡିଆ ମୁଣ୍ଡିଆ, କୁଣ୍ଡିଆ ଯେ ଜଗନ୍ନାଥ। ସବୁ ଦିଅ ପରି ଜଗନ୍ନାଥ ନୁହେଁ, ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର। ବାବୁରେ, ତୁମ ଭିତରେ ଯୋଉ ଅହଙ୍କାର, ଦମ୍ଭ, ଗର୍ବ, ଗାରିମା ଅଛି, ସିଏ ତୁମ ଭିତରେ କଣ୍ଡୁକ୍ତି କରୁଛି, କୁଣ୍ଡାଇ ହଉଛି, ବ୍ୟଭିଚାର କର୍ମ କରିଦେଉଛି, ଭୁଲ ଚିନ୍ତା କରିଦେଉଛି, ତାହେଲେ ସେ ହରଣ ହେଇଯିବ ରେ। କି ବିଚାର, କି ଜ୍ଞାନ ଏ କଥା! ତେଣୁ ସମସ୍ତଙ୍କୁ ମୁଣ୍ଡିଆ, ଏକମାତ୍ର ଜଗନ୍ନାଥଙ୍କୁ କୁଣ୍ଢିଆରେ। ଜଗନ୍ନାଥ ମହାପ୍ରଭୁ ପତିତ ପାବନ ଠାକୁର, ସେ କାହାରି ଭଳି ନୁହନ୍ତି, ସିଏ ହେଉଛନ୍ତି ସ୍ୱତନ୍ତ୍ର। ସବୁ ଦେବତା ଜଗନ୍ନାଥଙ୍କୁ ନମନ କରନ୍ତି, ନମନ ନମନ କରନ୍ତି, ପ୍ରଣିପାତ ସାଷ୍ଟାଙ୍ଗେ ଦଣ୍ଡବତ ହେଇଯାଆନ୍ତି। 56 କୋଟି ଜୀବଜନ୍ତୁ, 33 କୋଟି ଦେବତା। ବାବୁରେ, ଜଗନ୍ନାଥ ମହାପ୍ରଭୁ କାହାର ପାର୍ଶ୍ୱ ଦେବତା ନୁହନ୍ତି, ଜଗନ୍ନାଥଙ୍କର ସମସ୍ତେ ପାର୍ଶ୍ୱ ଦେବତା। ଜଗନ୍ନାଥ ଯେଉଁ କ୍ଷେତ୍ରରେ ଅଛନ୍ତି, ଇଏ 56 କୋଟି ଜୀବଜନ୍ତୁ ଦର୍ଶନ କରୁଛନ୍ତି, 33 କୋଟି ଦେବାଦେବୀ ମାନେ ସେ ଚତୁଃପାର୍ଶ୍ୱରେ। ବାବୁରେ, ବ୍ରହ୍ମଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଗୋଟେ କୁତାମ ଚଣ୍ଡୀ ଅଛନ୍ତି, କୁକୁର ପୂଜା ପାଏ ସେଠି ରେ। କୁକୁରଟିଏ ଦେଖିବେ ବାବୁରେ, ଦେଖିବେ ସେଠି କୁକୁରଟିଏ କେମିତି ପୂଜା ପାଉଛି ସେ ମୁକ୍ତି ମଣ୍ଡପ ପାଖାପାଖି। କୋଉଠି ବାବୁରେ? ଯୋଉଠି ଅନନ୍ତ ବାସୁଦେବ ଅଛନ୍ତି, ବେଢ଼ା ଭିତରେ କୁତାମ ଚଣ୍ଡୀ, କୁକୁରଟିଏ ପୂଜା ପାଏ, ଗୋଟେ ଚଣ୍ଡୀ ପୂଜା ପାଏ, କୁତାମ ଚଣ୍ଡୀ। ଦେଖନ୍ତୁ କି ଭାବ, ସେଠି ସବୁ ଦେବାଦେବୀ ମାନେ ସେଠି ରହିଛନ୍ତି। ତାଙ୍କ ମଧ୍ୟରେ ଶ୍ରେଷ୍ଠ ସୃଷ୍ଟିକର୍ତ୍ତା, ବିଶ୍ୱର ହର୍ତ୍ତା କର୍ତ୍ତା, ଦୈବ ବିଧାତା ସିଏ ହେଉଛନ୍ତି ପରମବ୍ରହ୍ମ ପତିତ ପାବନ ଠାକୁର ଜଗନ୍ନାଥ। ତାଙ୍କୁ ସବୁ ଦେବତାଙ୍କୁ ଆମେ ଯେମିତି ମୁଣ୍ଡିଆ ମାରୁଛେ, ତାଙ୍କ ପାଖରେ ମୁଣ୍ଡିଆ ନାହିଁ ରେ, ତାଙ୍କ ପାଖରେ କୁଣ୍ଢିଆ।